ଦୁର୍ଘଟଣାର 4 ମିନିଟ୍ ପୂର୍ବରୁ ବଞ୍ଚାଇଦେଲେ ଭଗବାନ। ଖାଲି ପାଣି ବୋତଲ ଦେଲା ନୂଆ ଜୀବନ। ଟାଣୁଥିଲା ମାଲଗାଡ଼ିର ଗାର୍ଡଙ୍କ ଜୀବନର ଭାଗ୍ୟ। କୁହାଯାଏ, ରଖେ ହରି ତ ମାରେ କିଏ। ଭଗବାନ ଯାହାଙ୍କୁ ବଞ୍ଚାଇବାକୁ ଚାହାନ୍ତି, ତାହାର କେହି କେବେ ବି ଅନିଷ୍ଟ କରିପାରନ୍ତି ନାହିଁ, ଯାହା ଆମେ କେଉଁ କାଳରୁ ଶୁଣି ଆସିଛୁ। ଆଉ ଏମିତି ଭଗବାନଙ୍କ ଚମତ୍କାର ଏବେ ଟ୍ରେନ୍ ଦୁର୍ଘଟଣାରେ ସାମ୍ନାକୁ ଆସିଛି। ଯେଉଁ ଟ୍ରେନ୍ ଦୁର୍ଘଟଣା କାଳ ହୋଇ ଆସିଥିଲା ସତ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ କାରଣରୁ ତାହା ଟଳିଗଲା। ସେଥିପାଇଁ ତ ମାଲଗାଡ଼ିର ଶେଷ ଡବାରେ ଥିବା ଗାର୍ଡଙ୍କର ଜୀବନ ବଞ୍ଚିଯାଇଛି। ଆଉ କେବଳ ଏକ ଖାଲି ପାଣି ବୋତଲ ହିଁ ତାଙ୍କ ଜୀବନ ବଞ୍ଚାଇ ଦେଇଛି। ମୃତ୍ୟୁର ଗୋଟିଏ ପାଦ ପଛକୁ ଚାଲି ଆସିଛନ୍ତି ଗାର୍ଡ ଜାନକୀ ରାଓ। ଟ୍ରେନ୍ ଦୁର୍ଘଟଣା ଦିନ ମାଲଗାଡ଼ିର ଶେଷ ଡବାରେ ଥିଲେ ଗାର୍ଡ ଜାନକୀ ରାଓ। ପଛରେ ଆସୁଥିଲା କରମଣ୍ଡଳ। ଏହାକୁ ଗାର୍ଡ ଜାନକୀ ରାଓ ଜାଣିନଥିଲେ। ମାଲଗାଡ଼ି ଠିଆ ହେବା ପରେ ଜାନକୀ ଓହ୍ଲାଇ ଯାଇ ଷ୍ଟେସନ ଭିତରକୁ ଯାଉଥିଲେ। ତାଙ୍କ ପାଖରେ ଥିବା ବୋତଲରେ ପାଣି ସରିଯାଇଥିଲା। ତେଣୁ ହାତରେ ଚାରୋଟି ବୋତଲ ଧରି ପାଣି ଭର୍ତ୍ତି କରିବାକୁ ଷ୍ଟେସନ ଭିତରକୁ ଯାଇଥିଲେ। ସେ ଜାଣିନଥିଲେ ଯେ ସେ ଏକ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଉଛନ୍ତି, କାରଣ ପଛରେ 128 କିଲୋମିଟର ବେଗରେ ଆସୁଥିଲା ସୁପରଫାଷ୍ଟ ଏକ୍ସପ୍ରେସ୍ କରମଣ୍ଡଳ। ଜାନକୀ ଯେତେବେଳେ ହାତରେ ପାଣି ବୋତଲ ଧରି ଷ୍ଟେସନରେ ପାଣି ଭର୍ତ୍ତି କରୁଥିଲେ, ସେତେବେଳେ ଏକ ଭୟଙ୍କର ଶବ୍ଦରେ କମ୍ପି ଉଠିଲା ବାହାନଗା ବଜାର ଷ୍ଟେସନ। କାରଣ ସେତେବେଳେ ସବୁଠାରୁ ବଡ଼ ଓ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଜାନକୀ ଯେଉଁ ଡବାରେ ବସିଥିଲେ, ସେହି ଡବାକୁ ଧକ୍କା ଦେଇଥିଲା କରମଣ୍ଡଳ। ଜାନକୀ ଟିକେ ପାଖକୁ ଆସି ଦେଖିଲା ବେଳକୁ କରମଣ୍ଡଳ ଦ୍ରୁତ ଗତିରେ ଆସି ତାଙ୍କ ମାଲଗାଡ଼ିକୁ ଧକ୍କା ଦେଇଛି। ଆଉ ଏହି ଘଟଣା ପରେ ଆଖି ଆଗରେ ଚାଲିଯାଉଥିଲା ଶହ ଶହ ଜୀବନ, ଛାରଖାର ହୋଇଯାଉଥିଲା ଅନେକ ପରିବାର। କେହି ତାଙ୍କ ମାଙ୍କୁ ହରାଉଛନ୍ତି ତ କାହାଠାରୁ ବାପା ଅଲଗା ହୋଇଯାଉଛନ୍ତି, କାହା ମଥାରୁ ସିନ୍ଦୁର ଖାଲି ହୋଇଯାଉଛି ତ କିଏ ମା ଝେଉଣ୍ଡ ହୋଇଯାଉଛି। ଆଉ ଏମିତି କିଛି ଦୃଶ୍ୟ ଦେଖି ନିଜକୁ ରୋକିପାରିଲେ ନାହିଁ ଗାର୍ଡ ଜଣକ, ଆଉ ଘଟଣାସ୍ଥଳରେ ହିଁ ଚେତା ହରାଇ ବସିଲେ। ପରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ଆଉ ବର୍ତ୍ତମାନ ଜାନକୀ ରାଓ ନିଜ ଘର ପଶ୍ଚିମବଙ୍ଗକୁ ଫେରିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।